ଓମ୍ ଶ୍ରୀ ଗୁରୁଭ୍ୟୋ ନମଃ। ବର୍ଷ ଆରମ୍ଭରୁ ଏପି ଆଷ୍ଟ୍ରୋଲୋଜି ଓଡ଼ିଆ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା 2024 ମିଥୁନ ରାଶିର ବାର୍ଷିକ ରାଶିଫଳ ବିଷୟରେ। ତା ପୂର୍ବରୁ ଯେଉଁମାନେ ଆମ ଏପି ଆଷ୍ଟ୍ରୋଲୋଜି ଓଡ଼ିଆ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁମାତ୍ରାରେ ସେୟାର କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓଜର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ମିଥୁନର ଚିହ୍ନ ହେଉଛି ଆକର୍ଷଣୀୟ ମିଶ୍ରଣ, ସ୍ୱାସ୍ଥ୍ୟ, ଧନ, ଆନନ୍ଦ ଏବଂ ସମୃଦ୍ଧତାରେ ପରିପୂର୍ଣ୍ଣ ଏକ ନୂତନ ବର୍ଷର କାମନା କରୁଅଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ମହତ୍ତ୍ୱପୂର୍ଣ୍ଣ ଧାରଣ କରିବ। ଏହିପରି ଶିକ୍ଷା, ବୃତ୍ତି, ଆର୍ଥିକ ଏବଂ ପ୍ରେମ ପରି ବିଭିନ୍ନ ଦିଗକୁ ପ୍ରଭାବିତ କରିବ ଏବଂ ଏକ ନୂତନ କୌତୂହଳ ସୃଷ୍ଟି କରିବ। 2024 ପାଇଁ ବାର୍ଷିକ ରାଶିଫଳରେ ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହା ଏକ ଅଦ୍ଭୁତପୂର୍ବ ବର୍ଷ ଅଟେ। ଏକାଦଶ ଘରେ ବୃହସ୍ପତିଙ୍କର ପ୍ରଭାବ ଉଲ୍ଲେଖନୀୟ ସଫଳତା ପାଇବେ। ବିଶେଷ କରି ବର୍ଷ ଆରମ୍ଭରୁ ଏପ୍ରିଲ 30 ପର୍ଯ୍ୟନ୍ତ ଉତ୍ତମ ଫଳ ପ୍ରଦାନ କରିବ। ଆୟ ଉତ୍ତମ ହେବା ସହିତ ଏକ ନୂତନ ଧାରା ସହିତ ସମ୍ମାନ ପ୍ରତିଷ୍ଠା ବଢ଼ିବ। ଅନୁକୂଳ ପରିସ୍ଥିତି ସରକାରୀ ସମ୍ବନ୍ଧୀୟ କାର୍ଯ୍ୟକୁ ସହଜ କରିବ। ଉଚ୍ଚଶିକ୍ଷା ପାଇଁ ଦ୍ୱାର ଖୋଲିବ ଏବଂ ବିଦେଶରେ ସମ୍ଭାବ୍ୟ ସମାଧାନ ହେବ। ବ୍ୟବସାୟିକ ଉଦ୍ୟୋଗ ଗୁଡ଼ିକ ସଫଳତା ଅର୍ଜନ କରିବା ସହିତ ଲାଭବାନ ହେବେ। ବିଦେଶରେ ବ୍ୟବସାୟ କରୁଥିବା ବ୍ୟକ୍ତିମାନେ ମଧ୍ୟ ଲାଭବାନ ହେବେ। ଯେଉଁ ମିଥୁନ ରାଶିର ବ୍ୟକ୍ତିମାନେ ଚଳିତ ବର୍ଷ ବିଦେଶରେ ବ୍ୟବସାୟ କରିବା ପାଇଁ ଇଚ୍ଛା କରିଛନ୍ତି, ସେମାନଙ୍କ ପାଇଁ ଏହି ବର୍ଷ ଶୁଭ ଓ ଲାଭଦାୟକ ହେବ। ସ୍ୱାସ୍ଥ୍ୟ, ଜ୍ଞାନ ତଥା ଭାଗ୍ୟ ବୃଦ୍ଧି, ଉଚ୍ଚଶିକ୍ଷା ପାଇଁ ଉତ୍ତମ ଯୋଗ। ଚାକିରି କ୍ଷେତ୍ରରେ ପଦଲାଭ ଓ ଆର୍ଥିକ ଲାଭର ସୁଯୋଗ ଅଟେ। ମିଥୁନ ରାଶିର ବ୍ୟକ୍ତିମାନେ ପ୍ରେମ ତଥା ଜ୍ଞାନରେ ସଫଳ ହେବେ। ପ୍ରେମିକ ଏବଂ ପ୍ରେମିକାମାନଙ୍କର ରୋମାନ୍ସ ବର୍ଷ ଅଟେ। ଦମ୍ପତିମାନେ ପୁନର୍ବାର ଅନୁଭବ ଏବଂ ମଧୁର ଅନୁଭୂତି ଅନୁଭବ କରିବା ସହିତ ଦୃଢ଼ ବନ୍ଧନ ବଢ଼ାଇବ। ବୈବାହିକ ଜୀବନ ବୁଝାମଣା ଓ ହସ ଖୁସିରେ କଟିବ। ବର୍ଷର ଶେଷ ଭାଗରେ ଆପଣଙ୍କୁ ସଫଳତା ମିଳିବ। ଆର୍ଥିକ ପରିବର୍ତ୍ତନ ତଥା ମାତୃସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ସୃଷ୍ଟି ହେବାର ସୂଚନା। ବିଶେଷ କରି ବ୍ୟବସାୟିକ କ୍ଷେତ୍ରରେ ଆପଣଙ୍କର ଲାଭବାନ ହେବେ। ସହଭାଗିତାରେ ଚତୁରତାର ସହିତ କାର୍ଯ୍ୟ କଲେ ଆପଣଙ୍କର ମଙ୍ଗଳ ହେବ। ବର୍ଷଟି ଲକ୍ଷ୍ୟ ହାସଲ କରିବାରେ ସହାୟକ ହେବ। ତେଣୁ ଯଥାଶକ୍ତି ଯତ୍ନଶୀଳ ହେବା ଆବଶ୍ୟକ। ଜ୍ଞାନକୌଶଳ ଉପରେ ଧ୍ୟାନ ଦେଲେ ଭବିଷ୍ୟତରେ ଫଳ ଉତ୍ତମ ହେବ। ବିଶେଷ କରି ଧାର୍ମିକ କାର୍ଯ୍ୟ ଏବଂ ଜମି ସମ୍ବନ୍ଧୀୟ ପ୍ରକଳ୍ପ ଗୁଡ଼ିକରେ ଧ୍ୟାନ ଦେବା ଉଚିତ। ଗୁରୁବାର ଦିନ ଉପବାସ କରିବା ଏବଂ ହଳଦିଆ ବସ୍ତ୍ର ଇତ୍ୟାଦି ଦାନ କରିବା ଉଚିତ ଅଟେ। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ସବୁଜ ପୋଷାକ ପରିଧାନ କରିବା ଏବଂ ଆତ୍ମନିର୍ଭରଶୀଳ ହେବା ଉଚିତ ଅଟେ। ଆର୍ଥିକ ଦୃଷ୍ଟିରୁ ବର୍ଷ ଅନୁକୂଳ ଭାବରେ ଆରମ୍ଭ ହୋଇ ବର୍ଷର ମଧ୍ୟଭାଗରେ ମନ୍ଥର ଗତିର ସମ୍ମୁଖୀନ ହୋଇପାରନ୍ତି। ପୁଞ୍ଜିନିବେଶ କ୍ଷେତ୍ରରେ ସଂଯମତା ରଖିଲେ ଆପଣଙ୍କର ମଙ୍ଗଳ ହେବ। ସହଭାଗିତା ବ୍ୟବସାୟରେ ସତର୍କତା ଅବଲମ୍ବନ କରିବା ଉଚିତ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣ ସକାରାତ୍ମକ ରହିବା ସହିତ ଆୟ ସହଭାଗିତା ସହାୟତା କରାଇବ, କିନ୍ତୁ ବର୍ଷର ଶେଷ ଭାଗରେ ସତର୍କତା ଏବଂ ପରିଶ୍ରମ ଆବଶ୍ୟକ ଅଟେ। ଶାରୀରିକ ଏବଂ ମାନସିକ ସୁସ୍ଥତା ଉପରେ ଧ୍ୟାନ ଦେଇ 2024 ବର୍ଷଟି ପ୍ରତିଜ୍ଞାକାରୀ ଅଟେ। ଖାଦ୍ୟ ପେୟ ଶୃଙ୍ଖଳା, ମଦ୍ୟପାନରୁ ଦୂରେଇ ରହିବା, ନିୟମିତ ବ୍ୟାୟାମ ଏବଂ ଶୀତ ସମୟରେ ଶ୍ୱାସକ୍ରିୟା ଇତ୍ୟାଦି ସମସ୍ୟା ଭଳି ସ୍ୱାସ୍ଥ୍ୟ ଚିନ୍ତାଧାରା ପ୍ରତି ଧ୍ୟାନ ଦିଅନ୍ତୁ। କ୍ୟାରିୟର ଦୃଷ୍ଟିରୁ ମିଥୁନ ରାଶିର ବ୍ୟକ୍ତିମାନେ ଶିକ୍ଷା, ରୋଜଗାର ଏବଂ ବ୍ୟବସାୟରେ ପ୍ରଚୁର ସୁଯୋଗ ଦେଖିବାର ସୂଚନା। ଛାତ୍ରଛାତ୍ରୀମାନେ ପଢ଼ାପଢ଼ିରେ ଉତ୍ତମ ଫଳ ପାଇବା ସହିତ ନିଯୁକ୍ତି କ୍ଷେତ୍ରରେ ସଫଳତା ଅର୍ଜନ କରିବେ। ବ୍ୟବସାୟରେ ଥିବା ବ୍ୟକ୍ତିମାନେ ସମ୍ଭାବ୍ୟ ସଫଳତା ପାଇବେ। ପ୍ରେମ ଏବଂ ସମ୍ପର୍କ ମଧୁରତା ହେବା ସହିତ ଉତ୍ସାହ ବୃଦ୍ଧି ପାଇବ, କିନ୍ତୁ ଦୃଢ଼ ବନ୍ଧନ ବଜାୟ ରଖିବା ପାଇଁ ଧ୍ୟାନ, ସମ୍ମାନ ଏବଂ ପ୍ରୟାସ ଦାବି କରି ବର୍ଷ ପରେ ଚ୍ୟାଲେଞ୍ଜ ଗୁଡ଼ିକ ଉତ୍ପନ୍ନ ହେବ। ଆପଣଙ୍କର ଆରାଧ୍ୟ ଦେବତା ପ୍ରଭୁ ବିଷ୍ଣୁ ନାରାୟଣଙ୍କୁ ପ୍ରତ୍ୟହ ପ୍ରାତଃ ସ୍ନାନ ସମାପନ କରି ଦର୍ଶନ କଲେ ଅତ୍ୟନ୍ତ ଶୁଭ ଫଳ ମିଳିବ। ତେବେ ବନ୍ଧୁଗଣ, ଏଇ ଥିଲା ଆଜିର ମୁଖ୍ୟ ବିଷୟବସ୍ତୁ। ବିଦାୟ ନେଉଛୁ, ପୁଣି ଦେଖାହେବ ଆଉ ଏକ ନୂଆ ଅଧ୍ୟାୟରେ। ଜୟ ଜଗନ୍ନାଥ। ଓମ୍ ଶ୍ରୀ ଶୁଭମସ୍ତୁ। ଶ୍ରୀ ଶ୍ରୀ ସର୍ବମଙ୍ଗଳମସ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।